ଏ ଗାଇ, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ବୁଧବାର ଆଉ ସକାଳୁ ଦୋକାନ ପଳେଇ ଆଇଲି, କିନ୍ତୁ ପାଣି ଦେଉନି। ସବୁ ବାହାର ବାହାର ଓଳା ଓଳି କରିଦେଇ ରଖିଦେଇଛି। ଫୁଲ ବି ଆଣିଥିଲି ଠାକୁର ପୂଜା କରିବାକୁ, ହେଲେ ପାଣି ଦେଉନି, ସେଥିପାଇଁ ଠାକୁର ପୂଜା ବି ହେଇନାହିଁ। ଆଉ ବିଶିବାକୁ କହିଲେ ଏକା ଚକା ଫକା ଏଇ ଗାଡ଼ିର ବ୍ଲାକ୍ ଫ୍ଲାକ୍ ମାରୁଛି, ସେ ଗାଡ଼ିର ସବୁ ମ୍ୟାଟ୍ ବ୍ଲାକ୍ ମରା ହେବ। ଚକା ଫକା, ଇଞ୍ଜିନ୍ ଫିଞ୍ଜିନ୍ ସବୁ ମ୍ୟାଟ୍ ବ୍ଲାକ୍ ହେବ। ଆଉ ଯେଉଁଟା ବ୍ଲାକ୍ ତିକ କଲେ ସେଗୁଡ଼ା ବ୍ଲାକ୍ ତିକ ହେବ। ସେ ଗାଡ଼ିଟା କରୁଛି ଏକା। ମୁଁ ଯାଉଛି ସେ ବୁଲେଟ୍ ଟାଙ୍କିଟାକୁ ପୁଟିନ୍ ଫୁଟିନ୍ ଦେଇ ଗୋଲ ଗାଲ କରିଦେବା। ଏ ଯେଉଁ ବୁଲେଟ୍ ଟାଙ୍କିଟା ଆସିଥିଲା କାମ ହେବା ପାଇଁ, ଏଇ ବୁଲେଟ୍ ଟାଙ୍କିଟା ଗୋଲ ଗାଲ କରିଦେବା। ତାପରେ ଆବେଟର ଜିନିଷ ଗୁଡ଼ା ପୁଟିନ୍ ଫୁଟିନ୍ ଦେଇଦେଲେ ଆବେଟର କାମ ବି ସରିଯିବ। ତ ମୁଁ ଆଗେ ବୁଲେଟ୍ ଟାଙ୍କିଟା ପଲିସ୍ ପୁଟିନ୍ ଟାଣିଦିଏ, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ଯୋଡ଼ି ହେଇଥାନ୍ତୁ, ଦେଖିବେ। ଆଉ ତ ଡିଲକ୍ସଟା ପୁରା କଲର୍ ଫଲର୍ ପଡ଼ି ରେଡ଼ି ହେଇଗଲା। ଚକା ଫକା ମ୍ୟାଟ୍ ବ୍ଲାକ୍ ଫ୍ୟାଟ୍ ବ୍ଲାକ୍ ହେଇଗଲା, ଇଞ୍ଜିନ୍ଟା ବି ମ୍ୟାଟ୍ ବ୍ଲାକ୍ ହେଇଗଲା, ଚେଚିସ୍ଟା ଗ୍ଲେଜ୍ ବ୍ଲାକ୍ ହେଇଗଲା। ଆଉ ଖାଲି ଡ୍ରମ୍ ପ୍ଲେଟ୍ଟା, ଆଗ ସକପଚର ଡ୍ରମ୍ ପ୍ଲେଟ୍ଟା ଅରେଞ୍ଜ କଲର୍ ହେବ। ଅରେଞ୍ଜ କଲର୍ ହେଲେ କାମ ସରିଯିବ କାମ। ଆଉ ଚେଚିସ୍ ଫେଚିସ୍ ସବୁ କଲର୍ ପଡ଼ି ରେଡ଼ି ହେଇଗଲା। ଏବେ ତା ବଡି ଜିନିଷ ଗୁଡ଼ା ପଲିଷ୍ଟର ପୁଟିନ୍ ଦେବା, ଘଷାଘଷି କରିବା। ତ ତା ଭିତରେ ଇଏ ବୁଲେଟ୍ ଟାଙ୍କିଟା ବି ପଲିଷ୍ଟର ପୁଟିନ୍ ଦେଇ ରେଡ଼ି କରିଦେଲି। ହେଲା, ଖାଲି ଶୁଖିଲେ ବ୍ଲାକ୍ ଟିକେ ମରା ହେବ। ବ୍ଲାକ୍ ଗୋଟାଏ କୋଟ୍ ମରା ହେଲା ପରେ ଆର ପୁଟିନ୍ ଟାଣି ରଙ୍ଗ ମାରିଦେଲେ କାମ ସରିଯିବ। ଏଇଟା ଡୋମିନୋଟା ରଙ୍ଗ ମରା ହେବ, ଡୋମିନୋଟା କାଟିଦେଲିଣି। ସେଠି ଚାଲିଛି ଅଟୋ କାମ। ଆଉ ତ ସେଇ ଗାଡ଼ିଟା ରଙ୍ଗ ମାରିଲା ପରେ ଏଇ ଜିନିଷ ସବୁ ପୁଟିନ୍ ଫୁଟିନ୍ ଟାଣିଦେଲି। ବୁଲେଟ୍ ଟାଙ୍କିଟା ବ୍ଲାକ୍ ମାରିକି ପୁଟିନ୍ ଟାଣି ଦେଇଛି। ଆଉ ଆବେଟର ଜିନିଷ ସବୁ ପୁଟିନ୍ ଫୁଟିନ୍ ଟଣା ହେଇଗଲା। ଏବେ ଏଇଟା ମାରିବା। ଗାଡ଼ି ନାଁଟା ମନରେ ପଶୁନି। ଏଇ ଗାଡ଼ିଟା ଡୋମିନୋଟା ରଙ୍ଗ ପଡ଼ିବ। ରଙ୍ଗ ପଡ଼ିଲା ପରେ ଟାଙ୍କିଟା, ବୁଲେଟ୍ ଟାଙ୍କିଟା ଘଷିକି ରଙ୍ଗଟା ମାରିଦେବା। ଆଉ ବିଶିଆ ତାର ବସିକିନା ଏଠି ଗୋଡ଼ ମେଲେଇକି ଘଷୁଛି। ଆଉ ଡିଲକ୍ସ ଜିନିଷ ଗୁଡ଼ାକ, ଡିଲକ୍ସ ସବୁ ଜିନିଷ କାର୍ପେଟ୍ ପୁଟିନ୍ ହେଇଗଲାଣି, ଖାଲି ପ୍ୟାନେଲଟା ହେଇନି। ପ୍ୟାନେଲଟା 4ଟା ବେଳେ ସେ ଲୋକ ଦେବ। 4ଟା ବେଳେ ଦେଲା ପରେ ପ୍ୟାନେଲ କାମ ହେବ। ଆଉ ଏଇଟା ରଙ୍ଗ ପକେଇ ଦେଖାଉଛି ତାପରେ। ତ ଇଏ ଜିନିଷ ସବୁ ଯାକ ପୁଟିନ୍ ଫୁଟିନ୍ ଦିଆ ରଖା ହେଇଥିଲା। ତା ଭିତରେ ଡୋମିନୋଟାକୁ ବି ରଙ୍ଗ ମାରିଦେଲି। ଡୋମିନୋ ରଙ୍ଗ ଫଙ୍ଗ ପଡ଼ି ପୁରା ରେଡ଼ି ହେଇଗଲା। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଖାଲି ଇଞ୍ଜିନ୍ ଦୁଇ ସାଇଡ଼୍ ରହିଲା, ଗୋଲ୍ଡେନ୍ କଲର୍ ହେବ, ସେ କାଲି ମରା ହେବ। ଆଉ ନହେଲେ ସବୁ ଯାକ ମରା ହେଇଗଲା ରଙ୍ଗ। ଡୋମିନୋ ତଳ ପୁରା କମ୍ପ୍ଲିଟ୍। ତଳ ଫଳ ହ୍ୟାଣ୍ଡ ଟ୍ୟାଣ୍ଡ ସବୁ ମରାମରି ସରି ପୁରା ଗାଡ଼ି କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେକା ଟାଇମ୍ ହେଲାଣି 3ଟା 15। ବିସିଆ ବସି ଭିତରେ ଖାଉଛି। ଅଟୋଟା ବି ଘଷା ହେଉଛି, ଅଟୋଟା ଆଜି ମରା ହେଇଯିବ। ସବୁ ସରିଗଲାଣି, ଖାଲି ଭିତରଟା ଘଷା ହେଉଛି। ଭିତରଟା ମରା ହେଇଗଲେ ସରିଯିବ। ଏଇଟା ପୁଟିନ୍ ଟଣା ହେବ, ପାଣି ପଡ଼ିଯାଇଛି। ଏଇଟା ପୁଟିନ୍ ଏଇଟା ମୁଁ ଟାଣିଦେବି। ତ ତା ଭିତରେ ଯେଉଁ ବୁଲେଟ୍ ଟାଙ୍କିଟା ପୁଟିନ୍ ଦେଇଥିଲି, ସେଇଟା ବି ଘଷି ଦେଇ। ଖରା ତ ପଳେଇଲାଣି, ଯାହା ଟିକେ ହାଲକା ଫୁଲକା ଖରା ହେଉଛି। ଆଜି ପାଗ ପୁରା ଥଣ୍ଡା ଅଛି, ଟିକେ ଖରା ପୁଣି ଖରା ହେଉଥିବ, ମାନେ ଇଏ ହେଉଛି। ଆଉ ବୁଲେଟ୍ ଟାଙ୍କିଟା ବି ଘଷିକିନା ଏଠି ଥୋଇ ଦେଇଛି, ବୁଝିପାରିଲ? ବୁଲେଟ୍ ଟାଙ୍କିଟା ଆଜି ମରା ହେଇଯିବ। ବୁଲେଟ୍ ଟାଙ୍କିଟା ମାରିଦେଲେ ସେ ଲୋକ ବସି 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 ଗଲା, ବସିଲେ ଆଉ କ'ଣ ହେବ? ମାରିଦେବା ଆଜି, ପଳେଇବ। ଆଉ ଆଜି ବୁଲେଟ୍ ଟାଙ୍କିଟା ସରିଯିବ, ଏଇ ଅଟୋଟା ବି ସରିଯିବ। ଆଉ ହିରୋ ହୋଣ୍ଡା ଜିନିଷ ଗୁଡ଼ା ବି ପୁଟିନ୍ ଫୁଟିନ୍ ଦେଇ ଘଷା ଘଷି କରି ରେଡ଼ି କରିଦେବା। ତ ଯୋଡ଼ିକି ଥାନ୍ତୁ, ଯାହା କାମ ଫାମ ହେବ ଆଉ ଦେଖିବେ। ଆଉ ତ ଅଟୋ କାମଟା ବି ସରିଗଲା। ଅଟୋଟା କିଛି ସମୟ ଭିତରେ ଟେପ୍ ହେଲା ପରେ ରଙ୍ଗ ପଡ଼ିଯିବ। ତା ଭିତରେ ବକ୍ସର ଟାଙ୍କିଟା ବ୍ଲାକ୍ ମାରିଦେଲି, କାହିଁକିନା ଷ୍ଟିଲ୍ ପୁରା ଉଠିଗଲା। ବ୍ଲାକ୍ ମାରିଲା ବେଳେ ସବୁ ହମ୍ବଟନ୍ ଭଳିଆ ହେଇଗଲାଣି, ଦେଖୁଛ? ଖରାପ ହେଇଗଲା ଟାଙ୍କିଟା। ହଉ, ତ ପୁଟିନ୍ ଟଣା ହେବ। ଆଉ ପୁଟିନ୍ ଟଣା ହେଲେ ରେଡ଼ି ହେଇଯିବ। ତା ଭିତରେ ବୁଲେଟ୍ ଟାଙ୍କିଟା ଯେଉଁ ବ୍ଲାକ୍ ପକେଇଥିଲି, ତାକୁ ପୁଟିନ୍ ତ ଦେଇ ଘଷି ଦେଇଥିଲି। ତାପରେ ତାକୁ ଆଉ ଗୋଟେ ବ୍ଲାକ୍ ପକେଇଲେ, ବୁଲେଟ୍ ଟାଙ୍କିଟା ରଙ୍ଗ ମାରିଦେଲେ ମୋ କାମ ସରିଯିବ। ମୁଁ ଯିବି ତାପରେ ଖାଇବାକୁ। ଖାଇକି ଆସିଲା ପରେ ଅଟୋଟା ରଙ୍ଗ ମାରିବି। ତ ବୁଲେଟ୍ ଟାଙ୍କିଟା ବ୍ଲାକ୍ ଗୋଟାଏ କୋଟ୍ ପଡ଼ିଗଲା, ଖାଲି ପେପର ବୁଲା ହେବ, ରଙ୍ଗ ମରା ହେବ। ରଙ୍ଗ ମରା ହେଲେ କାମ ଶେଷ। କିଛି ସମୟ ଭିତରେ ବୁଲେଟ୍ କାମ ବି ଶେଷ। ତ ବିଶିଆ ତାର ଖାଇକି ଗନ୍ଟା ଧୋଉଛି। ଆଉ
ତ ଏବେ ବୁଲେଟ୍ ଟାଙ୍କି ମରା ହବ। ରଙ୍ଗ ବି ପଶି ସାରିଲାଣି, ପୋଛା ହେଲା, ଟିକେ ମରା ହବ। ଦେଖାଉଛି, ରୁହ, ଏପଟକୁ ଆସେ। ଉଠେଇ ଦେଇଛି।
ତ ବୁଲେଟ୍ ଟାଙ୍କିଟା ରଙ୍ଗ ପକେଇ ଭିତରେ ଥୋଇଦେଲି। ଥୋଇଲା ପରେ କିଛି ଏମିତି ଦେଖାଯାଉଛି ଆଜ୍ଞା, ସାଇନିଂ ଦେଖାଯାଉଛି। ଜଷ୍ଟ ସାଙ୍ଗେ ସାଙ୍ଗେ ରଙ୍ଗଟା ମାଇଲି ତ ସେଥିପାଇଁ ସାଇନିଂ ଦେଖାଯାଉଛି। ଶୁଖିଗଲା ପରେ ମ୍ୟାଟ୍ ହେଇଯିବ। ଆଉ ଏଇଟା ମ୍ୟାଟ୍ ଲେକର ମାରିନି, ଆ ଦେହରେ ମୁଁ ହାନର ମିଶେଇ ମାରିଦେଇଛି, ବୁଝିପାରିଲ? ହାନର ମିଶେଇ ମାରିଦେଲେ ବି ହେଇଯିବ କାମ, ଏକା କାମ, କିଛି ଅସୁବିଧା ନାହିଁ। ତ ସରିଗଲା ଆଜ୍ଞା, ଚାଲିଲି ମୁଁ ଘରୁ ଖାଇବା ପାଇଁ। ବେଶୀ ଆଜ୍ଞା ଗନ୍ ଧୋଇବ। ଗନ୍ ଧୋଇଲା ପରେ ସେଇଟା ଆଇସ୍ମାର୍ଟଟା ଗୋଟେ ଆସିଥିଲା ପୁରୁଣା ମଡ଼େଲ। ଏଇଟା ଆଇସ୍ମାର୍ଟଟା ଅଛି, ପୁରୁଣା ମଡ଼େଲ ଆଇସ୍ମାର୍ଟଟା। ଏଇଟା କହେ ଘରେ ଆଣିକି ଘଷା ଘଷି କରିବ। ଆଉ ଏଇ ଗାଡ଼ିଟା ଭିତରେ ତାପରେ ପୁରେଇ ଦେଇକିନା ସେ ତାର ଘଷା ଘଷି କରିବ। ତ ତା ଭିତରେ ଅଟୋ କାମ ବି ସରିଗଲାଣି, ଟେପ୍ ଫେପ୍ କରିଦେଇଛି। ଖାଲି ଆମ ଟୋକା ଯାଇଛି ଗୋଟେ ଗୋଟେ ଆଣିବାକୁ ଅଇକା ରଙ୍ଗ ଟିକେ। ଆଣିଲା ପରେ ଆଉ ଟେପ୍ ଫେପ୍ କରିଦେବ।
ଅଟୋଟା ବି ରଙ୍ଗ ମଙ୍ଗ ପକେଇଦେବା ଖାଇକି ଆସିଲା ପରେ। ଆଉ ଅଟୋଟା ରଙ୍ଗ ପଡ଼ିବ, ଏଇ ଗାଡ଼ିଟା ପୁଟିନ୍ ଫୁଟିନ୍ ଦିଆହବ ରାତିରେ ଆଜି। ଏଇ ଗାଡ଼ି ଆଉ ଯେଉଁ ଆଭିଏଟର ଜିନିଷ ସବୁ ଘଷା ଘଷି, ପୁଟିନ୍ ଫୁଟିନ୍ ଘଷା କଟାକଟି ରେଡ଼ି ହେଇଥିବ। କାଲି ଫାଇନାଲ୍ ହେଇଯିବ ଏସବୁ ଗାଡ଼ି। ଯୋଡ଼ି ହେଇଥାନ୍ତୁ, ଯାହା ବି କାମ ହେବ ଆପଣ ସବୁ ଦେଖିବେ। ତ ଏବେକା ଟାଇମ୍ ହେଲା 4:30। ମୁଁ ଖାଇକି ଆସିକିନା ବୁଲେଟ୍ ଟାଙ୍କିଟା ତ ରଙ୍ଗ ମାରି ଦେଇଥିଲି। ଖାଇକି ଆସିଲା ପରେ ଯେଉଁ ଡିସ୍କ ଆମର ରହିଲା, ଇଏ ବକ୍ସରଟା, ବକ୍ସର ପ୍ୟାନେଲଟା ଏଠି ପୁଟିନ୍ ଟଣା ହେଇଯାଇଛି, ଟାଙ୍କିଟା ବି ପୁଟିନ୍ ଟଣା ହେଇଯାଇଛି। ବିସିଆକୁ ଦେଲି, ବିସିଆ ନେଇ ସିଆଡ଼େ ଥୋଇଲା ଟାଙ୍କିଟାକୁ। ଆଉ ଅବିକା ବିସିଆ ଏଇ ଗାଡ଼ିଟା ଘଷୁଛି, ସୁପର ସ୍ପ୍ଲେଣ୍ଡରଟା କ'ଣ ଆଇସ୍ମାର୍ଟଟା, ଆଇସ୍ମାର୍ଟ ଘଷୁଛି। ତାର ଆଗ ଚକା ସରିଗଲାଣି, ଇଞ୍ଜିନ୍ ଫିଞ୍ଜିନ୍ ଏସବୁ ଘଷା ଘଷି ଆସି ତାର କରୁଛି। ତ ତା ଭିତରେ ଅଟୋଟା ବି ରଙ୍ଗ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ଭାଇ ସେଇଠି ଭିତରଟା ରଙ୍ଗ ମାରୁଛି। ଭିତର ମରା ହେଲା ପରେ ବାହାର ମରା ହେଇଯିବ, ବାହାର ମରା ହେଲେ କାମ ସରିଯିବ। ଆଉ ବାହାରଟା ରଙ୍ଗ ଫଙ୍ଗ ପକେଇକି ସେ ଭିତରଟା ଫାଇନାଲ୍ କରିବ, ମୋର ବାହାରଟା କରିବି। ବାହାରଟା ରଙ୍ଗ ପକେଇଲା ବେଳେ ଦେଖାଉଛି। ଆଉ ଏଇଟା ବି ପୁଟିନ୍ ଟାଣିବା, ଟାଣିନି ଟାଣିବା। ଆଉ ଭିତରଟା ରଙ୍ଗ ସେ ମାରୁଛି। ଏ ଡୋର୍ ଫୋର୍ ବି ରଙ୍ଗ ମରା ଏଇ ସବୁ। ଆଉ ଏଇଟା ଆଉ ତୁ ତ ମାଇଲୁ, ଏଇ ଟିକେ ହାଲକେଇକି ଉଡ଼େଇ ଦେଇଥାନ୍ତୁ। ତ ସେ ଭିତରଟା ମାରିବ, ମୁଁ ମୋର ବାହାରଟା ମାରିବି। ସେ ଭିତରଟା ମାରିସାରୁ ବାହାରଟା ମାରି ଦେଖୁଛି। ଆଉ
ତ ଏବେ ଅଟୋ ରଙ୍ଗ ମରା ଷ୍ଟାର୍ଟ ହେଇଗଲା। ସେ ଆମ ଟୋକା, ଆର ଟୋକାଟା କେତେ କଣ ମାରିଥିଲା, ଭିତରଟା ମାରିଦେଇଛି ଆଉ ଗୋଟେ ଡୋର ମାରିଦେଇଛି। ଆଜ୍ଞା, ଆମ ଭାଇ ପୁରା ଫିନିସିଂ ଟଚ୍ ଦେବେ। ଯେତେବେଳେ ଆମ ବଡ଼ ଭାଇ ନା ଭାଇ।
ଖାଇବୁ।
ଅଟୋଟା ହେଲା ପରେ ଖତରନାକ ଦେଖାଯିବ, ଆଗ ଲୁକ୍ଟା ପୁରା ଭୟଙ୍କର ଦେଖାଯିବ। ସେପଟ ଡୋରଟା ଗୋଟେ ମରାବ କି? ତ ଗୋଟେ ପଟ ପୁରା ମରା ହେଇଗଲା, ଆଉ ଗୋଟେ ପଟ ମରା ହଉଛି। ଫାଇନାଲ ହେଇନି, ଗୋଟେ ଗୋଟେ ଉଡ଼ା ହଉଛି ଏଇଟା। ଫାଇନାଲ ମରା ହବ। ଆଗଟା ସରିଗଲା, ସେପଟ ଡୋରଟା ମରାରେ ସରିଯିବ, ତାପରେ ଇଏ ହବ। ମରା ହଉଛି, ଦେଖାଯାଉଛି। ଆଉ ଥରେ ମର। ତ ଏବେ ଫାଇନାଲ ଟଚ୍ ପଡ଼ିଲାଣି, ଫାଇନାଲ କଟ୍ ପୁରା ରେଡି। ଦେଖିପାରୁଥିବେ, ଗ୍ଲେଜ୍ ମୁହଁ ପୁରା ଦେଖାଯାଉଛି। ଏପଟଟା ଡୋର୍ ହବନି, ଡୋରଟା ମରା ହବ ଆଉ ଟିକେ ପରେ। ଆଗଟା ମରା ହଉଛି, ଦି ସାଇଡ୍ ଡୋର୍ ପଛରେ ମରା ହବ। ସେପଟ ମାରିସ ଡୋର୍। ଏପଟ ଡୋରଟା ପୁରା କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ। ଗ୍ଲେଜ୍ ଦେଖନ୍ତୁ, ମୁଁ ପୁରା ମୁହଁ ଦେଖାଯାଉଛି।
କପଡ଼ା ଆଣିଲୁ।
ଟିକେ ମୁହଁଟା ଜାମ୍ ହେଇଗଲେ ଥିନର ପକେଇଦେଲେ ସଫା ହେଇଯିବ। ଏଇଟା କେମିତି ଦେଖାଯାଉଛି ଦେଖିଦେବେ ରବା। ତ ଏପଟ ବି, ଏପଟ ଫାଳ ପୁରା ମରା ହେଇଗଲା। ଉପରେ ଦେଖନ୍ତୁ, ଉପରଠୁ ତଳ ଯାଏଁ ସବୁ ମରା ହେଇଗଲା। ଆଜ୍ଞା, ସେପଟଟା ପଡୁଛି। ସେପଟ ପଡ଼ିଲା ପରେ ଏମ୍ ଦେଖାଯିବ। ସେପଟେ ପଡ଼ିଲା ପରେ ପୁରା ଏମ୍ ଖତରନାକ ଦେଖାଯିବ, ଯେମିତି ମୋ ମୁହଁ ଦେଖାଯାଉଛି। ପଡ଼ିଲା ତ ଦେଖା ହେଲା ତ ଗ୍ଲେଜ୍। ଆଉ ଭାଇ ଆମର ମାରୁଛନ୍ତି, ବନ୍ଧୁ ଭାଇ।
ଏଇ ଅଟୋ କାମ ପୁରା କମ୍ପ୍ଲିଟ୍ ହେଇଗଲା। ପୋଛା ପୋଛି ହେଇକି ରାତି ହେଇଗଲା ହେଲା। ମାନେ ରଙ୍ଗଟା ପକେଇଲା ବେଳକୁ ଟିକେ ଆଲୁଅ ଥିଲା, ଅବିକା ପୁରା ଅନ୍ଧାର ହେଇଗଲାଣି। ଆଉ ତ ଟୋଟାଲ ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଅଟୋ ରଙ୍ଗ ଫଙ୍ଗ ପକେଇ ଦେଇ ପୁରା ରେଡ଼ି କରିଦେଲୁ। କିନ୍ତୁ ଅଟୋଟା ଯାଇ ଯିବାର ଥିଲା, କିନ୍ତୁ ଆଜି ଗଲାନି, କାଲି ଯିବ। ଏ ଦି ସାଇଡ଼୍ ଡୋର୍ ହେଲା, ସାମ୍ନାଟା ହେଲା, ଭିତରଟା ହେଲା, ଗ୍ଲାସ୍ ଫ୍ରେମ୍ଟା ହେଲା। ଅଟୋ କାମ ପୁରା କମ୍ପ୍ଲିଟ୍। ତା ଭିତରେ ଏଇଟା ବିଷୟ ଯେଉଁ ଘଷୁଥିଲା, ଆରେ ଏପଟ ଫାଳ ସରିଗଲାଣି, ଆଉ ସେପଟ ଫାଳଟା ଖାଲି ଅଛି, ସେଇଟା ଘଷିଦେଲେ ତା ବି କାମ ବି ସରିଯିବ। ଆଉ ମୁଁ ସବୁ ଯାକ ପୁଟିନ୍ ଫୁଟିନ୍ ଦେଇ ଦେଇଛି ତ ଜିନିଷ ଗୁଡ଼ାକ, ଅବିକା ତାର ଘଷିବା ଷ୍ଟାର୍ଟ କରିବା। ଆଉ ସବୁ ପୁଟିନ୍ଟା ଦେଇ ଦେଇଥିଲି, ପୁରା ଘଷା ଘଷି କରିବା ଆଜ୍ଞା। ଆଉ ଆଭିଏଟରରୁ ଷ୍ଟାର୍ଟ କରିବା, ହିରୋ ହୋଣ୍ଡାରେ ସରିବ। ଆଉ ତା ଦେହରେ ବକ୍ସର ଫକ୍ସର ସବୁ ଗାଡ଼ି, ତିନିଟା ଗାଡ଼ି ଆଜି ଘଷା ହେବ, କାଲି ରଙ୍ଗ ପଡ଼ିବ। ଅନେକ ବି ସିଏ ହଁ ବାସ୍ ହେଇଛି ଖେଳ, ଆଉ ହାର୍ଡ଼ ଖେଳ ପୁରା। ଆଉ କମ୍ପାନୀ ପିସ୍ଟା ରଙ୍ଗ ମରାନି, କମ୍ପାନୀ ପିସ୍ଟା ଗଲାବେଳୁ ରଙ୍ଗ ମାରିଦେବା। ରଙ୍ଗଟା ନେଇଯାଇଛି କିନ୍ତୁ ମାନୁ, ଗଲାବେଳେ ବନ୍ଦ କଲାବେଳେ ମାରିଦେବା ହାଲୋଜିନ୍ ଦେଖେଇକି। ଆଉ କାଲି ଯିବ ଭାରି ସେଇଟା। ଆଉ ତ ଏବେ କାମ ସରିଗଲା, 9ଟା ବାଜିଛି ଆଜ୍ଞା। ଜିନିଷପତ୍ର ସବୁ ଉଠା ଉଠି ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ପୁରା ତିନିଟା ଗାଡ଼ି ଘଷା ସରିଗଲା, ବୁଝିପାରିଲ? ଆଭିଏଟରଟା ଘଷା ହେଇଗଲା, ତାପରେ ସେ ବକ୍ସରଟା ଘଷା ହେଇଗଲା, ଡିଲକ୍ସ ବି ଘଷା ହେଇଗଲା। ତିନିଟା ଗାଡ଼ି ମିଶିକିନା ଘଷିଦେଲୁ, ପୁଟିନ୍ ଫୁଟିନ୍ ସବୁ କଟାକଟି ରେଡ଼ି କରିଦେଲୁ। ଗାଡ଼ି ଫାଡ଼ି ସବୁ ପଶିଗଲାଣି। ଏପଟେ ଦୁଇଟା ଗାଡ଼ି, ଡୋମିନରଟା ଆଉ ହିରୋ ହୋଣ୍ଡାଟା ବି, ଡିଲକ୍ସଟା ବି ଥୋଇ ଦେଇଛୁ। ଖାଲି ରହିଲା ଜୁପିଟରଟା ବାହାରେ, ଜୁପିଟରଟା ଭିତରେ ପୁରେଇ ଦେଲା ପରେ କାମ ସରିଗଲା। ଆରେ ବତି ଟିକେ ଦେଇଦେଇ, ସକାଳେ ତ ପୂଜା କରିନଥିଲୁ, ଏଠି ବତି ବୁଲେଇଦବା, ବତି ବୁଲେଇ ଦେଇ ପଳେଇବା ବନ୍ଦ ବାନ୍ଦ କରିକି। ଆଉ ଜିନିଷପତ୍ର ଉଠା ଉଠି କରିଦେଇ ଦେଖାଉଛୁ ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ତ ସକାଳେ ତ ବତି ଦେଇନଥିଲି, କାହିଁକିନା ସକାଳେ କ'ଣ ହେଲା, ସକାଳେ ପାଣି ଆସିଲାନି, ସେଥିପାଇଁ ବତି ଦେଇନଥିଲି। ଅବିକା ଟିକେ ବତି ବୁଲେଇଦେଲି, ବତି ବୁଲେଇ ଠାକୁର ରେଡ଼ି କରିଦେଲି। ପୂଜା ଟିକେ ବତି ଖାଲି ବୁଲେଇ ଦେଇ ହାଲକା ଫୁଲକା ରେଡ଼ି କରିଦେଲି। ଗାଡ଼ି ଫାଡ଼ି ସବୁ ପୁରେଇ ଦେଲି। ଏଇ ଗାଡ଼ିଟା ଶଳା ସେପଟେ ରହିଯାଇଥିଲା, ବିସିଆ ପୁରୀ ପଳେଇଛି, ଆକୁ ପୁରୀ ନ ପୁରେଇକି ଆକୁ ପୁରେଇ ଦେଲି। ଏଇ କାମଟା କାଲି ହେବ ଏଇ ଗାଡ଼ିର, ଆଉ ଏଇ ଗାଡ଼ି କାମଟା କାଲି ହେବ। ଆଉ ଗୋଟେ ଯେଉଁ ଫିସ୍ ଆସିଥିଲା କଲର୍ ହେବା ପାଇଁ, ସେ କଲର୍ଟା ବି ଆଜି ମାରି ହେଲାନି। କାଲି ସକାଳେ ଆକୁ ମାରିଦେବା। ସକାଳେ ମାରି ତାଙ୍କୁ ଗୋଟାଏ ଭିତରେ ନେଇକିନା ଏଇ ଫିସ୍ଟା ଦେଇଦେବା। ଏଇ ଫିସ୍ଟା ହେବ କେଉଁ କଲର୍ କହିଲ? ଗୋଟେ ଅଲଗା କଲର୍ ହେବ, ସେଟା କ'ଣ ମେରୁନ୍ କଲର୍ ଟାଇପ୍ର ଗୋଟେ କଲର୍ଟା ଅଛି, ଏ ଗ୍ରୀନ୍ କଲର୍ ହେବ। ଗ୍ରୀନ୍ କଲର୍ ହେଲେ ସେଇଟା ତାର ସରିଯିବ କାମ। ଆଉ ତ ଆଜି ତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି।